କେଶ ଝଡ଼ିବା ଠାରୁ ନେଇ ଓଜନ ବଢ଼ିବା ପର୍ଯ୍ୟନ୍ତ ଥାଇରଏଡ୍ ଅସନ୍ତୁଳନ ଅନେକ ସମସ୍ୟା ପାଇଁ ଦାୟୀ ରହିଥାଏ। ସେଥିପାଇଁ ଆପଣଙ୍କୁ ଏହା ବହୁତ ଜରୁରୀ ହୋଇଥାଏ ଯେ ଆପଣ ସମୟ ରହିବା ଭିତରେ ହିଁ ଏହାର ଯାଞ୍ଚ କରାଇ ନେବା ଜରୁରୀ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ, ଆପଣ ଥାଇରଏଡ୍ ଯାଞ୍ଚ ଘରେ ବି କରିପାରିବେ। ଆଉ ଥାଇରଏଡ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଆପଣଙ୍କୁ ଜଣାଇବୁ, ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଥାଇରଏଡ୍ ହରମୋନ୍ ଆପଣଙ୍କ ପୁରା ଶରୀରରେ ଅନେକ ଅଲଗା ଅଲଗା ପ୍ରଣାଳୀରେ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ଆପଣଙ୍କ ଥାଇରଏଡ୍ ଏହି ମହତ୍ତ୍ୱପୂର୍ଣ୍ଣ ହରମୋନକୁ ଅଧିକ କିମ୍ବା କମ୍ ବନାଇବାକୁ ଲାଗିଥାଏ, ସେତେବେଳେ ଏହାକୁ ଥାଇରଏଡ୍ ରୋଗ ବୋଲି କୁହାଯାଏ। ଥାଇରଏଡ୍ ରୋଗ ଅନେକ ପ୍ରକାରର ରହିଛି, ଯେଉଁଥିରେ ହାଇପରଥାଇରାଇଡିଜିମ୍, ହାଇପୋଥାଇରାଇଡିଜିମ୍, ଥାଇରଏଡିଟିସ୍ ଏବଂ ହସିମୋଟାର ଥାଇରଏଡିଟିସ୍ ସାମିଲ ରହିଛି। ଏହା ସାଧାରଣ ସମସ୍ୟା ହୋଇଥିଲେ ବି ଏହାକୁ ନେଇ ଗମ୍ଭୀର ସ୍ଥିତି ମଧ୍ୟ ହୋଇପାରେ। ସାମାନ୍ୟତଃ ଗଳାର ଯାଞ୍ଚକୁ ଥାଇରଏଡ୍ ରୋଗ ଚିହ୍ନଟ କରିବାର ସବୁଠାରୁ ସଠିକ୍ ଏବଂ ବିଶ୍ୱସନୀୟ ତରିକା ଧରାଯାଏ ନାହିଁ। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ନିଜ ଥାଇରଏଡ୍ ରୋଗ ହେବାର ପତା ବିଳମ୍ବରେ ଜଣାପଡ଼ିଥାଏ ଏବଂ ସେତେବେଳକୁ ଲକ୍ଷଣ ବହୁତ ବଢ଼ିଯାଇଥାଏ। ଏଥିପାଇଁ ସବୁଠାରୁ ଉତ୍ତମ ଏବଂ ବଢ଼ିଆ ହେବ ଆପଣ ଘରେ ସମୟ ସମୟରେ ନିଜର ଥାଇରଏଡ୍ ଗ୍ଲାଣ୍ଡ ଏବଂ ନ୍ୟୁଡଲ୍ ଯାଞ୍ଚ କରନ୍ତୁ। ଆପଣଙ୍କ ପାଇଁ କାହିଁକି ଜରୁରୀ ଘରେ ଥାଇରଏଡ୍ ଟେଷ୍ଟ କରିବା, ତା ବିଷୟରେ ଜାଣନ୍ତୁ। ଘରେ ସେଲ୍ଫ ଟେଷ୍ଟ ଆପଣଙ୍କୁ ନିଜର ଥାଇରଏଡ୍ ଗ୍ରନ୍ଥିର ଥାଇରଏଡ୍ ଗ୍ଲାଣ୍ଡ ଏବଂ ଲମ୍ପ ଖୋଜିବାରେ ସାହାଯ୍ୟ କରିପାରେ। ଏହା କ୍ରମଶଃ ବୃଦ୍ଧି ପାଇ ନୋଡୁଲ୍ସ ଏବଂ ଗୋଇଟର ଠାରୁ ନେଇ ଥାଇରଏଡ୍ କ୍ୟାନ୍ସର ପର୍ଯ୍ୟନ୍ତ କୌଣସି ବି ଥାଇରଏଡ୍ ସ୍ଥିତି ଆଡ଼କୁ ଇସାରା କରିପାରେ। ଗଳା ଫୁଲିବା ଥାଇରଏଡ୍ ରୋଗର କାରଣ ହୋଇପାରେ ଏବଂ ଏହା ଅନ୍ୟ ସ୍ଥିତି କାରଣରୁ ବି ହୋଇପାରେ, ଯେମିତିକି ଲିମ୍ଫ ନୋଡ୍ ବଢ଼ିବା, ଲିମ୍ଫୋମା ଏବଂ କୌଣସି ଗଭୀର ଆଘାତ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଘରେ ଥାଇରଏଡ୍ କରିବାର ତରିକା। ଘରେ ଥାଇରଏଡ୍ ଟେଷ୍ଟ କରିବା ପାଇଁ ପ୍ରଥମେ ଆପଣ ଆଇନା ବା ମିରର ଆଗରେ ଛିଡ଼ା ହୋଇଯାଆନ୍ତୁ, ଯେମିତି ଆପଣ ନିଜ ବେକକୁ ଦେଖିପାରୁଥିବେ। ଏହି ସମୟରେ ବେକରେ ଓଢ଼ଣୀ, ଗହଣା କିମ୍ବା ଅନ୍ୟ କୌଣସି ବି ବସ୍ତୁ ବାହାର କରିଦିଅନ୍ତୁ। ଯଦି ଆପଣ ଗୋଟେ ହାତରେ ଧରୁଥିବା ମିରର ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ନିଜ ବେକର ତଳ ଭାଗରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଧୀର ଭାବରେ ନିଜ ବେକକୁ ପଛ ଆଡ଼କୁ ବୁଲାନ୍ତୁ। ନିଜ ଥୋଡ଼ିକୁ ଛାତି ଆଡ଼କୁ ନିଅନ୍ତୁ, ଯାହାଦ୍ୱାରା ଆପଣ ନିଜ ବେକକୁ ଭଲ ଭାବେ ଦେଖିପାରିବେ। ଏବେ ଆପଣ ନିଜ ବେକକୁ ଅଳ୍ପ ପଛ ଆଡ଼କୁ କରି ରଖନ୍ତୁ। ଏବେ କିଛି ପାଣି ନିଅନ୍ତୁ ଏବଂ ଢୋକି ଦିଅନ୍ତୁ। ଏହି କ୍ରିୟା ଆପଣଙ୍କ ସ୍ୱର ଯନ୍ତ୍ରର ସ୍ଥିତିକୁ ଆଗକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣ ନିଜ ଥାଇରଏଡ୍ ଗ୍ରନ୍ଥିର ଆକାରକୁ ଭଲ ଭାବେ ଦେଖିପାରିବେ। ତେବେ ଏବେ ଆସନ୍ତୁ ଜାଣିବା କ'ଣ ଏହି ଥାଇରଏଡ୍ ଗ୍ଲାଣ୍ଡ। ଥାଇରଏଡ୍ ଗ୍ଲାଣ୍ଡ ଏକ ଛୋଟ ଆକାରର ଅଙ୍ଗ ହୋଇଥାଏ, ଯାହା ଗଳାର ତଳ ଭାଗରେ ଥାଏ। ଏହା ଆପଣଙ୍କ କଲର ବୋନ୍ର ଠିକ୍ ଉପର ଏବଂ ଆପଣଙ୍କ ଭଏସ୍ ବକ୍ସର ତଳ ଭାଗରେ ରହିଥାଏ। ଯେତେବେଳେ ଆପଣ ପାଣି ଢୋକିବେ, ସେତେବେଳେ କିଛି କଥା ଉପରେ ଧ୍ୟାନ ଦିଅନ୍ତୁ, ଯେମିତିକି ଲମ୍ପସ୍, ଫୁଲିବା, ବଲ୍ଜ ଏବଂ ଅନ୍ୟ କୌଣସି ଜିନିଷ ଯାହା ଆପଣଙ୍କ ଅଫ୍ ସେଣ୍ଟରରେ ରହିଥିବ। ଏହି ପ୍ରକ୍ରିୟାକୁ ପୁଣି ଥରେ ଦୋହରାନ୍ତୁ, ଯାହାଦ୍ୱାରା ଆପଣଙ୍କ ଯାଞ୍ଚ ଠିକ୍ ଭାବେ ହୋଇପାରିବ। ଆଉ ପୁନର୍ବାର ଅଳ୍ପ ପାଣି ଢୋକି ଦିଅନ୍ତୁ ଏବଂ ନିଜ ଗଳାର ସଂରଚନାକୁ ନିରୀକ୍ଷଣ କରନ୍ତୁ। ଆପଣ ଚାହିଁଲେ ନିଜ ଗଳାରେ ହାତ ଲଗାଇ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଯାଞ୍ଚରେ ଲାଗୁଛି ଯେ ଆପଣଙ୍କ ଗଳାରେ କୌଣସି ଗଣ୍ଠି କିମ୍ବା ବଲ୍ଜ ଭଳି ଜଣାପଡ଼ୁଛି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଡାକ୍ତରଙ୍କୁ ଦେଖାଇବା ଉଚିତ, କାରଣ ସମୟ ଭିତରେ ଏହାର ଚିକିତ୍ସା କରିବା ବେଶ ଜରୁରୀ ହୋଇଥାଏ, ନଚେତ୍ ଏହା ଭବିଷ୍ୟତରେ ବହୁତ ସମସ୍ୟା ସୃଷ୍ଟି କରିପାରେ। ତେବେ ଚିନ୍ତା କରନ୍ତୁ ନାହିଁ, ଥାଇରଏଡ୍ ଗ୍ଲାଣ୍ଡ କିମ୍ବା ନ୍ୟୁଡଲ୍ ମିଳିବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ କ୍ୟାନ୍ସର ହୋଇଛି। ବାସ୍ତବରେ ଏହା ଏକାଡେମିକ୍ ରେଡ଼ିଓଲୋଜିରେ ପ୍ରକାଶିତ 2018ରେ ଏକ ଷ୍ଟଡିରେ ଏହା ରେଜଲ୍ଟ ଆସିଛି ଯେ କେବଳ 8% ଥାଇରଏଡ୍ ନ୍ୟୁଡଲ୍ କ୍ୟାନ୍ସର ଆଶଙ୍କା କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ।
ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।